ଶୁଣ, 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 ସରକାରଙ୍କର ଗାଇଡ଼ଲାଇନ୍ ଆସିଯାଇଛି। ଯେଉଁମାନେ ଇନ୍ଦିରା ଆବାସ ପାଇଥିଲ, ଯଦି ମାସେ 2 ମାସ ଭିତରେ କମ୍ପ୍ଲିଟ୍ ନ କର, ତାହେଲେ ତମ ଘର କ୍ୟାନସଲ୍ ହେଇଯିବ। ଶୁଣ, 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 ପଞ୍ଚାୟତ ତରଫରୁ ବିଡ଼ିଓଙ୍କ ଦ୍ୱାରା ଆପଣମାନଙ୍କୁ ନିମନ୍ତେ ଜଣାଇ ଦିଆଗଲା କି ଇନ୍ଦିରା ଆବାସ ଯେଉଁମାନେ ପାଇଛ, ତାହା ତୁରନ୍ତ କମ୍ପ୍ଲିଟ୍ କର। ଲୋନ୍ ହଉ କି ଧାର ହଉ, କରଜ ହଉ, ସେ କଥା ବୁଝା ପଡ଼ିବ ନାହିଁ, ତୁରନ୍ତ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କ'ଣ ରନ୍ଧା ହବ ଆଜି? ହଁ।
ଆଜି ଡାଲମା, ଆଳୁ, ପୁଇନାଡ଼ି, ଆମ୍ବୁଲ, ଝୋଳ।
ମୁଁ ନ ଗାଧେନି ତ କ'ଣ ଲାଗେ?
ତାଙ୍କୁ ଗଡ଼ିଆରୁ ବୁଡ଼େ ମାରିଦେଇ।
ଗଡ଼ିଆ ତୁ ଜାଣିନୁ ବୋଧେ, ବର୍ତ୍ତମାନ ଯୋଉ ପୋକ ଆଇଛନ୍ତି, ସେ ଜୀବାଣୁ ପଶି ଯାଉଛନ୍ତି, ବ୍ରେନ୍ ଭିତରେ ଖାଇ ଯାଉଛନ୍ତି, ତୁ ଜାଣିନୁ ବୋଧେ। କିଛି ଦେଖୁନୁ କି ଶୁଣୁନୁ? ମୋବାଇଲ ରିଚାର୍ଜ ନାହିଁ, କ'ଣ କରାଯିବ? ଏ ଶଳାଙ୍କର ପ୍ରକୃତି ହେଲା, ତୁ ଭାଇ ଯୋଉଠିକି ଯାଇଥା, ଆସିକି ପହଞ୍ଚୁ ପକେଟ ଦେଖୁନୁ କେମିତି ପକେଟ ଗଣ୍ଡଗୋଳ ଚାଲିଛି, ଖିନ ଫିନ୍ କରି ଗଣ୍ଡ କର। ଚୁପ୍। କେତେବେଳେ ପରେ ସେଥିରେ ପକେଟ କ'ଣ ଅଣ୍ଡାଳୁଛୁ? ଗୋଟେ ପକେଟରେ ହାତ ମାରିବା କେତେ ଭୁଲ ବୋଲି ଜାଣିଛୁ ନା? ଜାଣିଛୁ ନା?
ଗାଁ ବାଲା ପକେଟରେ ହାତ।
ଗାଁ ବାଲା କ'ଣ କେବେ କାହା ପକେଟରେ ହାତ ମାରନ୍ତି? ମୋ ପ୍ୟାଣ୍ଟ କ'ଣ ଖସି ପଡୁଛି ନା ପ୍ୟାଣ୍ଟଟା ଗୋଟେ ଖୋଜୁଛ?
ପକେଟରେ ମୋର 100 ଭାଗରୁ 50 ଭାଗ ଅଧିକାର ଅଛି।
ହଁ, ଏଇଟା ଠିକ କହିଲା। ପକେଟର ମୋର 100 ଭାଗରୁ କେତେ ଭାଗ?
50।
50 ଭାଗ ତାର ଅଧିକାର। କହିଲେ ଦେଖି, ଏଇଟା ଠିକ କଥା କହିଛି କି?